ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଅଟାରେ ତିଆରି ଗୁଲାବ ଜାମୁନ ରେସିପି। ଏହାକୁ ଘରେ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ସହିତ ମୋ ରେସିପି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଅଟାର ଗୁଲାବ ଜାମୁନ ତିଆରି କରିବା ପାଇଁ ସର୍ବପ୍ରଥମେ ଆମେ ବାଉଲରେ 1 କପ୍ ଅଟା ନେବା। ମୁଁ ଏଠି ଗହମ ଅଟା ନେଇଛି। 1 କପ୍ ମିଲ୍କ ପାଉଡ଼ର, ଯେଉଁ କପ୍ରେ ମାପିକି ଅଟା ନେବା ସେଇ କପ୍ରେ ମାପିକି ଆମେ ମିଲ୍କ ପାଉଡ଼ର ନେବା। କୌଣସି ବ୍ରାଣ୍ଡର ବି ଆପଣ ମିଲ୍କ ପାଉଡ଼ର ନେଇପାରିବେ। ଏବେ ଆମେ ଏଥିରେ ଖାଇବା ସୋଡ଼ା 4 ଚୁଟକି ପକାଇବା। ଆପଣ ଖାଇବା ସୋଡ଼ା ବଦଳରେ ଅଧ ଚାମଚ ବେକିଂ ପାଉଡ଼ର ପକାଇ ପାରିବେ। ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ 1.5 ଚାମଚ ଗୁଆ ଘିଅ ଦେବା। ଏବେ ଆମେ ହାଲକା ହାଲକା ଏହିପରି ଭାବରେ ମିକ୍ସ କରିବା। ଏବେ ମୁଁ ଏଥିରେ 1/4 କପ୍ କ୍ଷୀର ନେଇଛି। କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ପକାଇବା ଆଉ ପୁରା ସଫ୍ଟ do ବନେଇବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି, ସେହିପରି ଭାବରେ ପୁରା ନରମ ଅଟା ଚକଟିବା, ଯାହାଦ୍ୱାରା ଆମର ଗୁଲାବ ଜାମୁନ ଗୁଡ଼ିକ ଭଲ ସଫ୍ଟ ଆଉ ଜୁସି ହେଇପାରିବ। ଏହିପରି ଭାବରେ ଆମେ ମିକ୍ସ କରିକି ପୁରା ଚକଟିବା। ଆଉ ଦେଖନ୍ତୁ, ଏଠି ମୁଁ ଅଟାକୁ ପୁରା ଚକଟି ଦେଲିଣି ଆଉ ଏହାର do ବିଲକୁଲ ରେଡ଼ି ହେଇସାରିଲାଣି। ପୁରା ନରମ କି ଅଟା ଚକଟିବେ। ତାପରେ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଏ ଟିକେ ସଫ୍ଟ ହେଇଯିବ। ଚାଲନ୍ତୁ ଆମେ ଏବେ ଶିରାକୁ ତିଆରି କରିବା। ଶିରା ତିଆରି ପାଇଁ ଗୋଟେ ଗିନା ଚିନି ନେଇଛି। ତାପରେ ଏଥିରେ 2 ଗିନା ପାଣି ଦେବା। ଯେଉଁ ଗିନାରେ ମାପିକି ଚିନି ନେବା, ସେଇ ଗିନାରେ 2 ଗିନା ପାଣି ଦେବା। ଅଟାର ଗୁଲାବ ଜାମୁନ ଯେହେତୁ ଆମେ ତିଆରି କରୁଛନ୍ତି, ତ ସେଥିପାଇଁ ଆମକୁ ଟିକେ ଅଧିକା ପରିମାଣରେ ଶିରାକୁ ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଫୁଟିବା ପାଇଁ ଦେବା। ଆଉ ଦେଖନ୍ତୁ, ଆମର ଏଠି ପାଣି ପୁରା ଫୁଟିଗଲାଣି। ଏଠି ମୁଁ 2ଟି ଗୁଜୁରାତିକୁ କ୍ରସ୍ କରିକି ଶିରାରେ ପକାଇ ଦେଉଛି। ଆପଣ ଚାହିଁଲେ କେଶରକୁ ମଧ୍ୟ ପକାଇ ପାରିବେ, ତା ଦ୍ୱାରା ବି ଭଲ ଟେଷ୍ଟ ଆସିଥାଏ, କିମ୍ବା କିଛି ନ ପକାଇଲେ ମଧ୍ୟ ଭଲ ଲାଗିବ। ଏବେ ଆମେ ଏହାକୁ ଫୁଟିବା ପାଇଁ ଦେବା। 10 ମିନିଟ୍ ପରେ ଆମେ କଭର ଖୋଲିବା ଆଉ ଏମିତି ହାଲକା ହାତରେ ଆଉ ଟିକେ ଚକଟି ଦେବା। ଏବେ ଆମେ ଗୁଲାବ ଜାମୁନର ବଲ୍ ତିଆରି କରିବା। ସେଥିପାଇଁ ମୁଁ ହାତରେ ଗୋଟେ ଛୋଟ ବଲ୍ ତିଆରି କରିବା ପାଇଁ ଏବେ ଅଟାର ମିକ୍ସଚରରୁ ଛୋଟ ପିଞ୍ଚ ଆଣିଛି। ଆଉ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ଟେଷ୍ଟ ଅନୁସାରେ ଛୋଟ, ବଡ଼ କିମ୍ବା ଗୋଲ, ଲମ୍ବା, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ହାଲକା ହାତରେ ପ୍ରେସ୍ କରିକି ଏହାକୁ ପୁରା ଚିକଣ କରିକି ଏହାର ବଲ୍ ତିଆରି କରିବା। ଆଉ ଦେଖନ୍ତୁ, ଏଠି ଆମର ବଲ୍ ରେଡ଼ି ହେଇଯାଇଛି। ବଲ୍ରେ ଯେମିତି କ୍ରାକ୍ ନ ଆସୁଥିବ, ସେଇଟା ଚେକ୍ କରିକି ବଲ୍କୁ ତିଆରି କରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍ସ ଗୁଡ଼ିକୁ, ଗୁଲାବ ଜାମୁନର ବଲ୍ସ ଗୁଡ଼ିକୁ ତିଆରି କରିଦେବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିଦେଇଛି। ଆପଣ ଯଦି ଚାହିଁବେ, ତେଲ ଜାଗାରେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ଘିଅରେ ଛାଣିବା ଦ୍ୱାରା ଗୁଲାବ ଜାମୁନ ମଧ୍ୟ ଟେଷ୍ଟ ଆସିଥାଏ। ମୁଁ ଏଠି ତେଲରେ ଛାଣିବି। ପ୍ରଥମେ ଆମେ ଗୋଟିଏ ବଲ୍ ପକାଇକି ଚେକ୍ କରିବା କି ତେଲ ଆମର ଭଲ ଭାବରେ ଗରମ ହେଇଛି କି ନାହିଁ। ଏଠି ଆମର ତେଲ ଭାବରେ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ସବୁ ତିଆରି କରିଥିବା ବଲ୍ ଗୁଡ଼ିକୁ ଆମେ ତେଲରେ ପକାଇବା। ଏକା ସାଥିରେ ପକାଇବା ନାହିଁ, ଅଧା ଅଧା କି ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଗୁଲାବ ଜାମୁନ ବଲ୍ସ ଗୁଡ଼ିକୁ ଛାଣିବା। ଆଉ ଦେଖନ୍ତୁ, ଏବେ ଏହାର କଲର୍ ଚେଞ୍ଜ ହେଇଗଲାଣି। ତ ହାଲକା ହାତରେ ଏହାକୁ ପଲଟେଇବା, ଓଲଟ ପଲଟ କରିବା। ଜୋର ଜୋରରେ କରିବାନି, ନହେଲେ କେତେବେଳେ ବି ଫାଟି ଯାଇପାରେ କିମ୍ବା କ୍ରାକ୍ ହେଇଯାଇପାରେ। ତ ହାଲକା ହାତରେ ଆମେ ଏହାକୁ ଏମିତି ଓଲଟ ପଲଟ କରିବା। ଆଉ ଥରେ ମଧ୍ୟ ଏହିପରି ପ୍ରୋସେସ୍ରେ ଓଲଟ ପଲଟ କରିଦେବା। ଯଦି ଆପଣ ଲାଇଟ୍ କଲର୍ ଚାହିଁବେ ତାହେଲେ, ଲାଇଟ୍ କଲର୍ ଯଦି ଚାହିଁବେ ତାହେଲେ ଏତିକିରେ ହିଁ କାଢ଼ିଦେବେ। ମୁଁ ଏଠି ଟିକେ ଡାର୍କ କଲର୍ ମୋର ପସନ୍ଦ, ତ ସେଥିପାଇଁ ମୁଁ ଏଠି ଟିକେ ଡାର୍କ କଲର୍ କରିବି। କିନ୍ତୁ ଯଦି ଆପଣ ଲାଇଟ୍ କଲର୍ ପସନ୍ଦ, ତାହେଲେ ଲାଇଟ୍ କଲର୍ ହେବା ମାତ୍ରେ ଏହାକୁ କାଢ଼ିଦେବେ। ଏବେ ଦେଖନ୍ତୁ, ଗୁଲାବ ଜାମୁନ ଗୁଡ଼ିକ ପୁରା ଡାର୍କ ହେଇ ଆସିଲାଣି। ଏବେ ଆମେ ଗୁଲାବ ଜାମୁନ ବଲ୍ସ ଗୁଡ଼ିକୁ ତେଲରୁ କାଢ଼ିଦେବା। ଆଉ ଦେଖନ୍ତୁ, ଆମର ଏଇଠି ବଲ୍ସରେ କିଛି ବି କ୍ରାକ୍ସ ଅଛି ନାହିଁ, ବହୁତ ବଢ଼ିଆ ସେ ବଲ୍ ଗୁଡ଼ିକୁ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ଗୁଲାବ ଜାମୁନର ବଲ୍ ଗୁଡ଼ିକୁ ପକାଇକି ଛାଣିଦେବା। ଶିରା ମୋର ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଆଉ ଟିକେ ଆମେ ଶିରାକୁ ଗରମ କରିଦେବା। ଶିରାକୁ ଲୋ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ି ଦେଇଥିଲେ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଶିରାକୁ ଗରମ କରିବା ଆଉ ଗରମ ଶିରାରେ ଗୁଲାବ ଜାମୁନର ବଲ୍ ଗୁଡ଼ିକୁ ପକାଇବା।
ମୁଁ ସବୁ ବଲ୍ସ ଗୁଡ଼ିକୁ ଏବେ ପକାଇଦେଲିଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଫୁଟିବା ପାଇଁ ଦେବା। ଯେହେତୁ ଆମେ ଏଇଟା ଅଟାରେ ତିଆରି କରିଛନ୍ତି, ତ ସେଥିପାଇଁ ଆମେ ଏହାକୁ ଗ୍ୟାସ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଯେତେବେଳେ ଫୁଟିଯିବ, ତାକୁ ଲୋ ଫ୍ଲେମ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଚାମଚ ସାହାଯ୍ୟରେ ଏପରି ଟିକେ ଗୋଳେଇ ଦେବା ଆଉ ଶିରା ଭିତରେ ଗୁଲାବ ଜାମୁନର ବଲ୍ ଗୁଡ଼ିକୁ ଟିକେ ପ୍ରେସ୍ କରିକି ଶିରାରେ ଡିପ୍ କରିଦେବା। ଏବେ ଦେଖନ୍ତୁ, ଏହା ଫୁଟିବା ଆରମ୍ଭ ହେଇଗଲାଣି ଆଉ ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଆଉ ଗ୍ୟାସ୍କୁ ଅଫ୍ କରିସାରିଲା ପରେ କଭର୍ କରିକି ଏହାକୁ 7-8 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା କିମ୍ବା ଓଭରନାଇଟ୍ ଆପଣ ଛାଡ଼ିପାରିବେ। ଓଭରନାଇଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ ଗୁଲାବ ଜାମୁନ ଗୁଡ଼ିକ ଆମର କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଫୁଲିଛି ଆଉ ତା କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି, ବହୁତ ସଫ୍ଟ ଆଉ ପୁରା ଜୁସି ମଧ୍ୟ ହେଇଛି। ଅଟାରେ ତିଆରି ଗୁଲାବ ଜାମୁନ ଘରେ ତିଆରି କରିବା କେତେ ସହଜ ଆପଣ ଦେଖିପାରିଲେ। ବହୁତ ହି ୟମି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ଗୁଲାବ ଜାମୁନ କାଟିକି ଦେଖାଉଛି, ବହୁତ ହି ଜୁସି ହେଇଛି। ଦେଖନ୍ତୁ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।